ତାହାକୁ ସେ କାମ ସାଜେ। ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ। ଆରେ ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ। ନ ଜାଣିବା ଲୋକ ସହି ହାତ ଦେଲେ। ଆରେ ପିଠିରେ ପାଞ୍ଚଣା। ତମରନୁ ଅଲଗା ଔଷଧ ହେବାଟା ଖାଲି ଖୁତି ଅଛେ ମୋର ଦାଦା।
ହଁ।
ଆରେ କିଛି ନାଇଁ ନ। ଅଧା ଘଣ୍ଟାରୁ 20 ମିନିଟ ଖାଲି ହୁଡ଼ିଛ ଆମକେ। ସେ ବାହାକେ ଯେ ମତେ ବୋଇଲା, ତୁଇ ଟଢ଼େଇ ଆଉ କାମ ବୋଇଲା। ହବ ଭଗବାନ, ଟଢ଼େଇ ହେଲେ ତତେ ଚୁହିବାକେ ମନ କରବା ଯେନ୍ତା ଦିଶୁଛୁ।
ବିଲକୁଲ ନାଇଁ।
ମା ପର ଅସ୍କଟିଆ।
ହଁ।
ଟଢ଼େଇ ଫେର ବୋଲସି, ଟଢ଼େଇ ବି ଅସ୍କଟା ଲାଗେ ତତେ।
କହ ନା ମୋର୍ ବତରା ବତରା ଆମର ବୁଲୁ ଭାଇ ସାଙ୍ଗେ ପରେ କୀର୍ତ୍ତନ।
ହଁ। ହେନ୍ତା ଖାଲି ଯଦି କଥା କଟାକଟି ହେବା କି ଅଧା ଘଣ୍ଟା ଗୀତ ନା ଆଜ୍ଞା କହୁଥିବି ତ।
ହଁ, ହେ ପିଲା।
ଗୀତ ବାଦ୍ୟ କର।
ଆମର ଗୁରୁ ଭାଇ ସାଙ୍ଗେ ଗୋଟେ ଘର ଏଟା କାଇଁ ହେନ୍ତା ହଉଛି?
ହଁ, କାଁ ହେଲା ନା ଟିକେ କୁତକୁତା କୁତକୁତି ହେଲା ବସବେ କାଁ ଲୋକ।
ଆମର ଭାଇ ଯେନ୍ ଗୋଟେ ବାଦ୍ୟଟେ ବଜେ।
ହଁ।
ଆର୍ ପନ୍ତି ବୋଲେ ନା କହିଛି ତ ଭାଇ।
ହଁ।
ଆବା ଡାବା ଖଟା ନ ଝାଡ଼ା ଯିବା।
ଟିକେ ଟିକେ ଘଷି ଦେବା।
କହିଥିଲା ବଢିଆ ଲାଗିଲା। କୃଷ୍ଣ ଜନ୍ମ ବାଦ୍ୟଟି ଝାଡ଼ା ଯାଉଛ।
ହଁ।
ଓଏ ହୋ ବାହାକ ଭାଇ।
ହଁ, ହଁ।
ଲାଗଲା କେନ୍ତା କର?
ଆର୍ କିଏ କିଏ କୁସଲା ପିଇ ଯାଇଥିଲ ରେ?
ନାଇଁ, ନାଇଁ।
ତମେ ଆମର ନିଦା ଖାଲି ଦଉଛ, ସେଟା ବୁଲୁ ଭାଇ ହେ ବୋଲେ ସାଙ୍ଗେ ଯାଇଥିଲେ।
ହେଲା ବେଲୁ।
ହେ କେନ୍ତା କିରି ଜାନଲେ ନା ନାଇଁ, ସବ୍ ପିଲା ଯାଇଥିଲେ।
ଖାଇଗଲେ, ରଣା ଖାଇଗଲେ, ରଣା, ରଣା। ରଣା ପଚରା ନା, ଦେଖିଛ।
ହଁ।
ଥିଲେ କି?
ଆମେ ଦୁଇ ଭାଇ ବସିଥିଲା ଯୋଉ ଡାକିକି ନେଲେ କି କହ।
ହଁ।
ନଦୀ ବାଗେ ତିଲକୁଡ଼ି ତାଙ୍କ ପାଖେ ନୁଣୁଥିଲ।
ହଁ।
ବିଲକୁଲ ସବ୍ ଆଏ ହେବା।
ହଁ।
ଆର୍ ଆମର ବୁଲୁ ଭାଇ ସାରେଗମ ବଢିଆ ହୋ।
ହଁ। ସା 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 ନି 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 ପା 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 ଧା ଧା ଧା। ହଁ, ପୁରା ତ ଉଛରି ଆସୁଛେ। ସରସ୍ୱତୀର ବରପୁତ୍ର କି ନି ଏଟା?
ଏ ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ହଁ। ହଁ।
ଆର୍ ସରସ୍ୱତୀ ମାତା ଟୋଟି ନୁ ଉଲେ ହେକେ ଚରଙ୍ଗା ବଲବୁ, କଡ଼ା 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 କରୁଛି। ଏ ବିଲେ, ତମେ ବି ଗୀତ ଶୁଣଲ ଗୋ?
ଆମେ କାଇଁ ବୋଇଲେ ଶୁଣୁଛୁ, ଆମେ ପୁରା ତିଆର କରି ନା।
ହଁ। ଯାହା କହୁଛୁ। ଏ ବିଲେ, ହେଥିର୍ ଲାଗି ଗୀତ କାଁ ବୋଲୁଛି? ମନ ଚୈତନ୍ୟକେ ନେଇକିରି କହ ମୋର ଦାଦା, ତମେ ଖାଲି କାହାର କୀର୍ତ୍ତନ ନା ହେଲା, ହଁ। କିଏ ବହି ନା ପଢଲା, ହଁ। କିଏ କେନ ଝାଡ଼ା ଗଲା, ହଁ। ଇଟା ତ ତମର କୀର୍ତ୍ତନ। ଆରେ ଭାଙ୍ଗି ଯିବା, ଭାଙ୍ଗି ଯିବା ରେ ମନ ତୋର ସୁଖର ସପନ।
ଭାଙ୍ଗି ଯିବା, ଭାଙ୍ଗି ଯିବା ରେ ଧନ ତୋର ସୁଖର ସପନ।
ଭୁଲି ଗଲୁ, ଭୁଲି ଗଲୁ ରେ ମନ ତୁଇ ହରି ଭଜନ।
ଭୁଲି ଗଲୁ, ଭୁଲି ଗଲୁ ରେ ମନ ତୁଇ ହରି ଭଜନ।
ତାପରେ, ତାପରେ।
ଭୁଲି ଗଲୁ, ଭୁଲି ଗଲୁ ରେ ମନ ତୁଇ ହରି।
ଭାବନା ପାଲି ସିଧା। ସୁର ପାଉଛ କିଏ ଯେ ଏଇଟା? ହୁଡ଼ ନାଇଁ, ଗୀତ ବାଦ୍ୟ କର। ଗୀତ ବାଦ୍ୟ ଫିର ଦବେଇକିରି ଦେଖ, ତାରପରେ ଗଳ୍ପ କରବ। ଖାଲି ତ ହୁଡୁଛ ହୋ। କହେମାର ପାଟି ନାମା ଇ ପିଓର ଖାଲି ସଂସ୍କୃତ ଗତି କଥାବାର୍ତ୍ତା। ଏ ବିଲେ, ଆରେ ଭାଙ୍ଗି ଯିବା, ଭାଙ୍ଗି।
ହଁ। ଗର୍ବ କରିଥିଲା କିଏ? ଲଙ୍କାପୁରର ରାବଣ।
ରାବଣ।
10ଟା ମୁଣ୍ଡ ଅଛି, ହେ ଗୋଟେ ମାୟାବୀଟେ ଆସିକିରି ମତେ କାଣା କରିପାରବା ବଏଲା।
ହଁ।
ରହେଲା, ବଧୁ କଲା।
ହଁ।
ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଗର୍ବ କଲା।
ହଁ।
ବିନା ଯୋଦ୍ଧା ଦେବି ନାହିଁ ସୁଚକ୍ରେ ମେଦିନୀ ବଏଲା।
ହଁ।
ବଂଶବୁଡ଼ା ହେଇ ମରିଗଲା ମୋର ଦଦା। ସ୍ୱର୍ଗର ଗର୍ବ ନେ କର।
ହଁ, ହଁ।
ଗର୍ବ କଲେ ତା ପାତାଳଗାମୀ ହେବ।
ହଁ।
ବଲି ଦାଦା ଯେନ୍ତା ଗର୍ବ କଲା, ପାତାଳଗାମୀ ହେଲା, ହେନ୍ତା ହବ।
ହଁ।
ଆରେ କାଁ ବୋଲୁଛେ? ଆରେ ମୋର ମୋର ବଲି ତୁଇ। ଗୀତ କାଁ ବୋଲୁଛେ ଶୁନ। ହଲେ ଇଟା ବ୍ରାଣ୍ଡ ବୋଇଲେ ତମେ ଛାପା ମାନେ ହବ ମୋର ଦାଦା ମାନେ। ହଁ।
କିରଣ ଦେବାଟା କିଛି ନୁହେଁ ସେ ପିଲା।
ବିଲକୁଲ ନାଇଁ।
ଆମର ଭାଇ ଅନ୍ୟ ଲୋକର ଦୋଷ ଜହ ଦେଖୁଛ ଭାଇ।
ହଁ।
କୃଷ୍ଣ ତମର ଲାଗି ଆମର ପିଲାକୁ ଜହ ନିଶା ଲାଗଲା କି? ଆମର ତ କୃଷ୍ଣା ପିଲେ ତ ତମେ ତ ପରସ କେ ପଲେଇ ଗଲ।
ହଁ।
ଡବା ଚଣା।
ଆମେ ପରେ କାଲଠାନୁ ଆନଲା ଯେ ତିନ୍ ତିନ୍ ଖଲି ଖାଇଲାନ।
ହଁ।
ଆମେ ଚାରି ଥରେ ଯେତ୍କି ଖାଇଛୁ, ପାରେ ପାରେ ଥି ସବ୍ ହେତ୍କି ଖାଇଛନ୍। ତିନ୍ ତିନଟା ଖଲି ପରେ ପାରିଥିଲେ ବୋ ବକେ। ଆରେ ଦୁଇ ହାତିଆ କୁଟି ବସୁଛନ୍।
ହଁ, ହଁ।
ଆରେ ବିରି ବରା ଥି ଖିରି ଖୋଜୁଛନ୍, କେନୁ ପାଇବାରେ ବକେ?
ତାପରେ ହେଟା ବିରି ବରା ସାଙ୍ଗେ ଜିଲିପି ଥିତା ବେଲେ।
ହଁ, ଗୁଡ। ମିଠା ଗୁଟେ ଆର୍ କାଁ ବୋଲୁଛେ?
ହଁ।
ଏ ବିଲେ, ଆରେ ବେକେ କାଲ ଫାଶୀ ଲଗାବା ଦୋ। ଆର୍ ଯେନ୍ କପି କରୁଛ, ମୋର ଦାଦା ବାଡ଼ି ହଉଛେ। ମୋର ବାହାକ ଦାଦା ଆମର ସାଙ୍ଗେ ଦୁଇ ତିନିଟା ପେଣ୍ଡାଲ ପଲେଇ ଆସଲା ବଜେଇ ବୋଲି, ଆମର ପିଲାମାନଙ୍କରନୁ ଶିଖୁଛ ଆର୍ ଆମର ଆଡ଼େ ମୁହଁ କରିକିରି ବଜଉଛ। କପି କରୁଛ କି ଭାଇ, କଲର କ୍ରିୟା କର ତ।
ନାଇଁ, ନାଇଁ।
ଆରେ ଆମର ଛାପା ଫେର ଆମକେ ଦେଖାଉଛ।
ହଁ।
ବନ୍ଧୁ ଯିବ।
ବନ୍ଧୁ।
हमको ନିଅ। ଏ ବେଲେ, ହଁ। କାଲ ଫାଶୀ ଲଗା। ପୁଷ୍ପରାଜ कभी झुकेगा नहीं, रपा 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 रपा। ଇରା ବେଟେ। କାଣା ଯାଉଛେ ରେ ତୋର ତି ଇରା ବେଟେ ତି?
ଗୁଲି, ଗୁଲି, ଗୁଲି।
ହଁ। ଆମର ବୀର, ବୀର। ଏ ବିଲେ, ଗୀତ ଗୁଟେ ଗୁଟେ ଦାନା।
ହଁ।
ଆମର ଦଦା ତ ବହୁତ କବି ମାନଙ୍କର ଲେଖାନୁ ଗାଉଛନ୍, କିନ୍ତୁ ଭାଲୁ ମାକଡ଼ କେନ୍ କବି ସେଟା ଲେଖିଦିଏ, ଭଗବାନ ଥିଲେ ବୁଝବା। ହଁ, ତା ତମର ଗାଁର କବିଟା ଲେଖୁଛନ୍ ତମର ଗୀତ ମାନେ। ଅଭିରାମ ପରମହଂସଙ୍କର ଲେଖାରୁ ଗୀତ ପଦେ ଶୁନ ମୋର ଦାଦା। ଚହ ସବୁ ହଉଛ ତମେ ହୋ, କାଏଁ ଲାଗବେ ନୂଆ ନୂଆ ପଡ଼ିଛ ଆଜି ଏନ୍ତା ହବ ତମେ ଆମେ ଜାଣୁଛୁ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ,
ସବୁ କାଢ଼ି ନେଇ
କାଙ୍ଗାଳ ସଜେଇ, ଶ୍ରୀ ଚରଣେ ସ୍ଥାନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର
କୀର୍ତ୍ତନିଆ ସବୁ ଗୋଟେ ଗୋଟେ ଗାତ ବିଷୟରେ ମୋର ଦାଦା ଭଲ ଲାଗତା। ଖାଲି ଡରସୁରେ ଯାଉଛ। ସବୁ କାଢ଼ି କାଙ୍ଗାଳ ସଜେଇ, ସବୁ କାଢ଼ି, ସବୁ କାଢ଼ି କାଙ୍ଗାଳ ସଜେଇ, ସବୁ ଶ୍ରୀଚରଣେ ସ୍ଥାନ ନିଅ। ପ୍ରଭୁ, ମୋର ସବୁ କିଛି କେ ନେଇଯାଅ। କାଇଁ ସେ ରଖିଛ ବେ? ଓ କୃଷ୍ଣା ଭାଟିନୁ ରଖିଛ ବେଲେ ଟିକେ ଆଣିଦେବ, ଆମର ପିଲା ଗୋଟେ ଯୋଡ଼େ ନାଇଁ ପାଇପାରେ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ,
ଅଭିମାନ ହିଂସା ଦ୍ୱେଷ କାମ,
ସବୁ କାଢ଼ି ଦିଅ ପଦେ ସ୍ଥାନ, ସବୁ
କାଢ଼ି ଦିଅ ପଦେ ସ୍ଥାନ,
ସବୁ କାଢ଼ି ଦିଅ ପଦେ ସ୍ଥାନ,
ସବୁ କାଢ଼ି ଦିଅ ପଦେ ସ୍ଥାନ।
ଧନ ଜନପଦ ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ଆମେ ଯେତେ ନୁ ବିଷୟ ଛାଡ଼ିଥିଲା, ଆମର ଦାଦା ଟିକେ ଅଧେ ଆଗକେ ନେଇଥିଲେ ଭଲ ଲାଗିଥିତା। ଫେନ୍ ସେ ଦୁର୍ମିଲା ରାକ୍ଷସ ନୁ ଖାଲି କିନ୍ଦରଉଛନ୍ ସେ ବିଷୟକେ। କିଛି କଥା ନାଇଁ, ଆମେ ଆଗକେ ଯିମା ବେଲେ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଆ, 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 ଇ ଆକ୍ଟିଂଟା ସବୁ ପାର୍ଟିକେ ରିଆକ୍ସନ ହଉଛେ ସୁର ମୋର ଦାଦା। ଗୋଟେ ଗୋଟେ ବର୍ଷ ନୂଆ ନୂଆ ଷ୍ଟାଇଲ ମିଥୁନ କରସି, ତୁମର ଏନ୍ତା ପାର୍ଟି ମାନେ କପି କରସନ୍। ଠିକ ଯେନ୍ତା ଆମର ବାହାକ ଦାଦା କହିନିଛେ ଯେ ହେଟା ଇଫାଲକେ ମୁହଁ କର, ହେନ୍ତା କପି ଗୋଟେ ଗୋଟେ କରୁଥିବ।
ହଁ, ହଁ।
ଛାପା ଗୋଟେ ଗୋଟେ ହେଟା।
ହଁ।
ଆରେ ମୁଁ ଅଟେ ଅଜ୍ଞାନ ମୋର ତୁମେ ନାହିଁ ଜାଣ। କୀର୍ତ୍ତନ ଚମକ ନା ହୁଏ।
କେନ୍ତି ନା ହେନ୍ତା?
ଖାଲି ହୁଡ଼ଲେ ହେବା। ଆମର ବିଷୟ ଥିଲା କେନ?
ହଁ।
ଆଜି ଯେ କଂସ ଦେବତା ମାନଙ୍କର ଉପରେ ଅତ୍ୟାଚାର କରୁଛେ।
ହଁ। କରୁଛେ।
ଦେବଗଣ ଦୁଃଖ ସହି ନା ପାରି।
ହଁ, ହଁ।
କେନୁ କେନ୍ ରସ ଲାଗବା ତମେ ଏତ୍କି ଦିନ ତକ ନୁହେଁ ଜାଣ।
ନୁହେଁ।
କାରୁଣ୍ୟ ରସ ପିଲେ।
ହଁ।
ଯେତେବେଲେ ଦେବଗଣ ଦୁଃଖରେ ପଡ଼ିଛନ୍, ବେଦଗଣ ବ୍ରହ୍ମାର ପାଖକେ ଯାଇଛନ୍।
ହଁ। କାଁ ବୋଲଛନ୍?
କହୁଛନ୍ କାଣା?
କାଣା?
ଆହେ ବେଦବର, ଶୁଣ ଦୁଃଖର ଖବର ହେ, ଆହେ
ବେଦବର, ଶୁଣ ଦୁଃଖର ଖବର ହେ, ଆହେ ବେଦବର, ଶୁଣ ଦୁଃଖର ଖବର ହେ, ଆହେ ବେଦବର।
ଏ ରସ କେନ ଲାଗବା ସୋର ପାଉଛ ମୋର ଦାଦା?
ବିଲକୁଲ ନାଇଁ।
ସବୁବେଲେ ତ ଖାଲି ଗପୁ ଖାପଡ଼, ଗପୁ ଖାପଡ଼, ଗପୁ ଖାପଡ଼।
ଇଟା
କିଛି ନାଇଁ। ଆହେ ବେଦବର, ଶୁଣ ଦୁଃଖର ଖବର, ଆହେ ବେଦବର, ଶୁଣ ଦୁଃଖର ଖବର, ଆହେ ବେଦବର, ଶୁଣ ଦୁଃଖର ଖବର, ଆହେ। ଆଜି ସବୁ ଦେବଗଣ ଯେତେବେଲେ ଦୁଃଖରେ ଅଛନ୍,
ତମର ବେଲକେ ଚଲବାର, ଆମର ବେଲକେ ଚାଷ ସରବା।
ଆମେ ଗୁଟେ ପାର୍ଟି କାଇଁ ଚିନ୍ତା କରୁଛ? ଆଉ ଟିକେ ଗଲେ ଫେରେ ନା ଖାଉଁ ଗୁଟେ ପାର୍ଟି।
ଅନ୍ କର, ଅନ୍ କର।
ଇନୁ ଯଦି ନା ଟିକେ ଟିକେ ଲାମା ବେଲେ ଉନା ଆଜି ପଇସା ପଇସା।
ଯେତେବେଲେ ସର୍ବ ଦେବଗଣ ଆଜି ଦୁଃଖରେ ଅଛନ୍, ହଁ, ଧାର ଧାର ଲହ ଆଜି ପଲେଇ ଆସୁଛେ ଦେବଗଣଙ୍କର ଆଖିରୁ। ତାରପରେ ହେଇଛି
କ୍ରିୟା କରବ।
ହ୍ୟାଲୋ। ଆରେ ସହି। ବ୍ରହ୍ମା କହିଲେ କାଣା?
ଇଥିର ଉପାୟ ମୁଁ କରି ନାଇଁ ଜାନା, କରି ନା ପାରା। ଚାଲ ଗୋଲୋକ ବିହାରୀ ବିଷ୍ଣୁ ପାସକେ ଯିମା। ଯେତେବେଲେ ସର୍ପ ଦେବଗଣ ଆଜି ବିଷ୍ଣୁଙ୍କର ପାସକେ ଯାଇଛନ୍, ବିଷ୍ଣୁ କହୁଛନ୍ କାଣା? ଓଡ଼ିଆ ଭାଗବତ। ଆରେ ଶୁଣ ଶୁଣ ରେ। ତୁମେ ଯୋଉ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରବ, ସମୟ ଆସିଲେ ମୁଇଁ ଜନ୍ମ ହେମି। ମୁଇଁ କେନୁ ଜନ୍ମ ହେବି? ହେବି ରେ, ମୁଁ ଜାତ କଂସ ବନ୍ଦିଶାଳେ ଯାଇ ବଢିବି ଗୋପପୁର। ମୁଁ ଜାତ କଂସ ବନ୍ଦିଶାଳେ ଯାଇ ବଢିବି ଗୋପପୁରେ। ଅନେକ ମାରିବି ଅସୁର, ତେଜିବି ଅବନୀର ଭାର। ହେବେ ବିଲେ, ତାରପରେ ହେଇଛେ କାଣା? ସର୍ବ ଦେବଗଣ ଆଜି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରିଛନ୍। ଦେବକୀ ଏବଂ ବସୁଦେବ ବିବାହ ହେଇଯାଇଛେ, କଂସ ନେଇ ଛାଡୁଛେ। ଇନୁ ଶୂନ୍ୟବାଣୀ ହେଇଛେ କାଣା? ଏ ବିଲେ, କାଣା ଶୂନ୍ୟବାଣୀ ହେଇଛେ? ଆରେ ଶୁଣ ଶୁଣ ରେ ବୀର କଂସ। ଶୁଣ ରେ ବୀର କଂସ, ନ ଜାଣୁ ଆପଣାର ନାଶ। ରେ କଂସ, ତୁଇ ଯେନ୍ ଠାନେ ମରବୁ, ତୁଇ ସେ କଥା ଜାଣି ନାଇଁ ପାରବା। କେନ୍ଟା ସେଟା? ଯେନ୍ ଭଉଣୀ ଏବଂ ତୋର ଭିଣୋଇକେ ନେଇ ଛାଡୁଛୁ, ତାରି ଅଷ୍ଟମ ଗର୍ଭରୁ ଯୋଉ ପୁତ୍ର ସନ୍ତାନ ଜନ୍ମ ଗ୍ରହଣ କରବା, ତାହାରି ହସ୍ତରେ ତୋର ମୃତ୍ୟୁ ହୋଇଯିବ। ତାରପରେ ଏଇ କଥାଟା ଯେତେବେଳେ କଂସ ଶୁଣିଛେ, କହିଛେ କାଣା? ଏ ବୀରେ, ଆରେ ଧରିଲା ଦେବକୀର ଚୂଳ, ଘୋଷାଡ଼ି ଆଣିଲା ସତ୍ୱର, ଘୋଷାଡ଼ି ଆଣିଲା। ଭାଗବତର ମାନେ ଶୁଣୁଥ ମୋର ଦାଦାର ଭାଗବତର ଲେଖା। ଧରିଲା ଦେବକୀର ଚୋର, ଘୋଷାଡ଼ି ଆଣିଲା ସତ୍ୱର। ଇ ଥିଲା ତ ଯେ ମତେ ମାରବା ତାର ତ, ଆରେ ମୁଁ
ମାଇଲେ ଯିବ ସରି ଦେବଙ୍କ
ସାଥେ। କାଁ କରିଦେଲ ବନ୍ଦ କରି।
ଏ ବିଲେ, ଭାଗବତ। କଂସ କହୁଛେ କାଣା? ଏ ବିଲେ, ଆରେ ମୁଲୁ ମାଇଲେ ଯିବ ସରି। ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି। ଇନୁ ରହେଲା ବିଷୟ, ସମୟ ହେଲା କମ, ବିଷୟ କେତେ କେତେ ନେଉଛେ ଦେଖ ମୋର, ଆପଣ ଖାଲି ଗୀତ ଗୁଟେ ଦେମା। हम तुमसे मोहब्बत करके दिन रात रोते हैं।
କାଁ କରି କରୁଛ କାନ୍ଦୁଛୁ?
ମହବ୍ବତ କର, ଦିନ ରାତ କାନ୍ଦୁଛ।
କାଁ କରି କରୁଛ, କାଁ ନାଇଁ କଲେ ତ
ଆସଲା ବେଲୁ ହସୁଛ, ଫେର କାନ୍ଦୁଛ ବୋଲି ଠକୁଛ ସଭା। ଆର୍ ତ ଖାଲି ପ୍ୟାର କର। ଏ ବିଲେ, ଦେଖ, ଚଟନି ଟିକେ ଟିକେ।
ସେ ବହୁତ ସେ ସିନା କରୁଛେ, ତାହାକେ ଫେର କେ ହଁ ବୋଲେ।
ଏ ବିଲେ, କେତେ ଦେମା? କାଁ ବୋଲୁଛେ? ବଂଶୀ ବାଲେ। କହ୍ନେୟା ମୋରେ, ବଇଁଶୀ ବାଜିଲେ ତ ରାଧା ଅଟୋମେଟିକ ସଜନୀ କାଣା
ଅଟୋମେଟିକ ଆବା।
ଜରା
ହେଇଗଲା?
ଜରା ନଥିଲା।
ସଜନୀ ଝାଡା ବାନ୍ତି ହେଇକିରି ମରବାର ଉପରେ ରହିଲା ନରେ ଭକୁଆ।
ସଜନୀ କୃଷ୍ଣ ପିଉଥିଲା।
ବଂଶୀ ବାଲେ କନୈୟା ମୋରେ। ଆରେ କାଁ ବୋଲୁଛେ?
ମୁଇଁ ଯେନ୍ ପଚରାଲି, ଆମର ବାହାକ ଭାଇ ବୁଝି ନା ପାରିଲେ ବୋଧେ।
ହଁ, ଅ ନୁ ଚ ତ କେତେଟା ଅକ୍ଷର ତମେ ଯଦି ବୁଝି ନା ପାରିଲ ବେଲେ ଅଙ୍ଗନବାଡି ବି ନା ଯାଇ ତମେ ଖାଲି କୃଷ୍ଣା ଭାଟି ନୁ ସକାଳୁ ବୁଲୁଛ।
ହଁ। ନାଇଁ ନାଇଁ, କୁସନା ବାଟି ସକାଳ ପାଇଯାଇଛି।
ଆବ୍ବା ଯାବା କରିବ।
ଗୁଡ଼ାକୁ ଦବା।
ହଁ ହଁ, ଅଧିକା ମାନଙ୍କଟା କାଁ କରି।
ହବ ପିଲା, ଏଥର ଭାଇ ବୁଝି ପାରବେ ଦେଖମା।
ହଁ।
ହଁ।
ହଁ, କହିନା କହିନା।
ହେ ପିଲେ, ହେ ତ୍ରାହಂ ତ୍ରାହಂ ତ୍ରିଗୁରୁ ତ୍ରିଜଗତମ ଏକବିଂଶତି ହସ୍ତକମ ସପ୍ତସ୍ୱର କୃତି ବେଦ।
ଓ। ହଁ। ହଁ।
ହେ ଚଟତନ ଯେ ଦକ୍ଷିଣ କରେ,
ହଁ।
ପରେ।
କ ଖ ଗ ଘ ଯେ ବାମ ପ୍ରହାରେ, ଜ ଡ ଧ ଭ ଭବତୁ ବେନି ସଙ୍ଗମେ, ଇୟಂ ଦଶକ୍ଷର ବାକ୍ୟ ସଙ୍ଗମେ।
ପ୍ରହାରେ। ସଙ୍ଗମେ। ସଙ୍ଗମେ।
ଅନୁକ୍ଷତ ଅକ୍ଷର ସଂଖ୍ୟା କେତେ?
ହଁ। ହଁ।
କେତେ?
ମୁଇଁ 10ଟା ଅକ୍ଷରର କଥା କହିଛେ।
ହଁ।
ହଁ।
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ।
ହଁ। ହଁ।
ହଁ।
ଏ।
ସ୍ୱରବର୍ଣ୍ଣ କେତେ,
ହଁ।
କେତେ?
ବ୍ୟଞ୍ଜନ ବର୍ଣ୍ଣ କେତେ,
ହଁ।
କେତେ?
ଅତିରିକ୍ତ ବର୍ଣ୍ଣ କେତେ?
କେତେ?
ମୁଇଁ ଗୋଟେ ବର୍ଣ୍ଣର କଥା କହିଛେ, ବ୍ୟଞ୍ଜନ ବର୍ଣ୍ଣରୁ ଦେଇଛେ।
ହଁ।
ହଁ ହଁ ହଁ।
10ଟା ଅକ୍ଷର ତମେ ସ୍ୱରବର୍ଣ୍ଣରୁ 10ଟା ଅକ୍ଷର କହିବ, କେନ୍ ହାତେ କେନ୍ଟା ବଜେଇ ଆସେ।
ହଁ।
ଏ।
ଏଥର ବୁଝିପାରିଲ ତମେ?
ଆମର ଦଦା ଗୋଟେ କଥା କହୁଥିଲେ ଯେ ନିଜର ପୁତ୍ର ପରେ
ଚେଷ୍ଟା କର ଟିକେ, କାଲି ନବ।
ବିରାଟ ବଡ।
84ଟା ନର୍କରୁ ଉଦ୍ଧାର କରିଛି।
ହଁ ହଁ, ନର୍କରୁ ପରେ ଉଦ୍ଧାର କରୁଛି, ଭୁଲ କଥା।
ନୁହେଁ ସେ ମୋର ଦଦା, ପୁତ୍ର କେବଳ ଗୋଟିଏ ନର୍କରୁ ଉଦ୍ଧାର କରିଛି, ଭୂତ ନାମକ ନର୍କରୁ।
ହଁ ହଁ।
ଝିଅ ମାନେ ଅନେକ ନର୍କରୁ ଉଦ୍ଧାର କରସନ୍। କେନ୍ କେନ୍ଟା ସେଟା?
କେନ୍ କେନ୍ଟା?
84ଟା ନର୍କରୁ ପୁତ୍ର ଜନ୍ମ କରିଛି। କେନ୍ କବି ଲେଖିছে আর କେନ୍ ଗୁରୁ ତମକେ ଶିଖାଲା?
তোমার କୁଷ୍ଠା ବୋଲି
ଓ ଧାଇଁ ଆସିଛେ କରି ଭରସା, ଦେଖା ଦେବୁ।
ଏ।
ଇନ୍ଦ୍ର ରାଜା ବି ସହି ନା ପାରବା।
ଦାଦା ତାଲା ଗାନାରେ କଣ କହ?
ନାଇଁ ନାଇଁ, ହଁ।
ଧାଇଁ ବହୁତ ଦିନ ପରେ ଖା ଦୁଇ ଭାଇ ଭେଟ କଲା ଯେ ଇନ୍ଦ୍ର ରାଜା ବି ସହି ନା ପାରଲା। କା କରବ କହ?